ବାଲେଶ୍ୱର ଜିଲ୍ଲା ସୋର ଅନ୍ତର୍ଗତ ମାଣିତ୍ରୀ ଛକଠାରେ ଏକ ଅଭାବନୀୟ ଦୁର୍ଘଟଣା ଦେଖିବାକୁ ମିଳିଛି, ଯାହା ତିନି ଜଣ ଗୁରୁତର ଭାବେ ଆହତ ହୋଇଥିବା ବେଳେ ତନ୍ମଧ୍ୟରୁ ଜଣକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାରୁ ପ୍ରକାଶ ଯେ ମହୁମୁହାଣ ପଞ୍ଚାୟତ ଅଙ୍ଗୁଳା ଗ୍ରାମର ମୁକ୍ତିକାନ୍ତ ମହାରଣା ଏବଂ ତାଙ୍କ ସ୍ତ୍ରୀ ସୁମିତ୍ରା ମହାରଣା ନିଜ ସମ୍ପର୍କୀୟଙ୍କ ବାହାଘରକୁ ଯାଉଥିବା ବେଳେ ମଙ୍ଗଳପୁରସ୍ଥିତ ରାଇପିତାମ୍ବର ଗ୍ରାମର ମୋହନ ଜେନା ନିଶାସକ୍ତ ଅବସ୍ଥାରେ ମୁକ୍ତିକାନ୍ତ ମହାରଣାଙ୍କୁ ସାମ୍ନାରୁ ଧକ୍କା ଦେଇଥିଲେ। ଉଭୟ ମୋଟରସାଇକେଲ ଆରୋହୀ ବହୁ ଜୋରରେ ଛିଟିକି ପଡ଼ିଥିବାର ସ୍ଥାନୀୟ ଲୋକମାନଙ୍କଠାରୁ ପ୍ରକାଶ ପାଇଛି। ସେହିକ୍ଷଣି ସ୍ଥାନୀୟ ଲୋକେ ଦୁର୍ଘଟଣାଗ୍ରସ୍ତ ତିନି ଆରୋହୀଙ୍କୁ ସୋର ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ ଏବଂ ଡାକ୍ତର ମୁକ୍ତିକାନ୍ତ ମହାରଣା ଓ ତାଙ୍କ ସ୍ତ୍ରୀ ସୁମିତ୍ରା ମହାରଣାଙ୍କୁ ଉପଯୁକ୍ତ ଚିକିତ୍ସା କରି ମୋହନ ଜେନାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ସୋରରୁ ଏମ୍ଡି ଆତାଉଲାଙ୍କ report, The Republic Odisha 24 News.